କିଏ ଗୋଟେ ହାତ ମାଇଲା।
ଫୋନ୍ ଯୋଉ ତ କଥା ସେଇଟା ଫୋନ୍ ପେ।
ଏଇନା ପଠା। ବାଲୁକା ଶିଳ୍ପୀ। ଯିବା ପରିଚୟ।
ନମସ୍କାର, ମୁଁ ଡ଼କ୍ଟର ସ୍ଵୟଂପ୍ରଭା ବରାଳ, ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ସାଇକେଟ୍ରି ଏବଂ TIGP Mrs India 2024 first runner up and People's Choice Award winner। ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଯାଉଛି ୟୁଏସ୍ଏରେ ନେକ୍ସଟ ଇୟର୍ ମିସେସ୍ ଇଣ୍ଟରନ୍ୟାସନାଲରେ।
କ'ଣ କହିବେ କୋଣାର୍କ ଉତ୍ସବ ପଛରେ ଯେଉଁ ବାଲୁକା କଳା ଉତ୍ସବ ହୋଇଛି?
ଓଡ଼ିଶା ଗୋଟେ କଲଚରାଲ ପ୍ଲେସ୍। ଓଡ଼ିଶା ଭଳିଆ ସୁନ୍ଦର ଜାଗା ଦୁନିଆ ସାରାରେ କେଉଁଠି ନାହିଁ। Konark Sand Art Festival is one of its kind। ଏତେ ସୁନ୍ଦର ଫେଷ୍ଟିଭାଲ୍ ଏଇଟା। ସବୁ କଣ୍ଟ୍ରିର ଲୋକମାନେ ଏଠି ବାଲୁକା କଳା କରିବା ପାଇଁ ଆସନ୍ତି, ସ୍ୟାଣ୍ଡ ଆର୍ଟ କରିବା ପାଇଁ। ଏଠି ସବୁ କଣ୍ଟ୍ରିର ରିପ୍ରେଜେଣ୍ଟେସନ୍ ଥାଏ, ଷ୍ଟେଟ୍ସର ଥାଏ ଏବଂ ଖାଇବା ପିଇବା arrangement, this environment is beautiful। ଏଠି ଏତେ ସୁନ୍ଦର ଆଉ ଏଇଟା ଗୋଟେ ଏକ୍ସପିରିଏନ୍ସ ଯେଉଁଟାକି ଦୁନିଆରେ ଆପଣଙ୍କୁ କେଉଁଠି ବି ମିଳିବନି। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଗୋଟେ ୟୁନିକ୍ ଫେଷ୍ଟିଭାଲ୍, କାହିଁକି ଏମିତିଆ ଫେଷ୍ଟିଭାଲ୍ସ ବହୁତ କମ୍ ଜାଗାରେ ହୁଏ ଆଣ୍ଡ we are proud କି ଆମ ଜାଗାରେ ଏମିତିଆ ଫେଷ୍ଟିଭାଲ୍ ହେଉଛି ଆଣ୍ଡ ପୁରା ଦେଶ ଦୁନିଆରୁ ଲୋକମାନେ ଆସୁଛନ୍ତି କୋଣାର୍କ festival and sand art festival ପାଇଁ। କୋଣାର୍କ ଫେଷ୍ଟିଭାଲ୍ ଚାଲିଛି ଆଜି ଲାଷ୍ଟ ଡେ, 1 ଡିସେମ୍ବରରୁ 5 ଡିସେମ୍ବର। କାଲି ସେଠି ଡାନ୍ସ ମୁଁ ଦେଖିବାକୁ ଯାଇଥିଲି। There was a team from Hyderabad, Deepti Reddy। ଏତେ ସୁନ୍ଦର ଡାନ୍ସ ପରଫର୍ମାନ୍ସ କେଉଁଠି ଆଉ ଓପନ୍ ଏୟାର ଅଡ଼ିଟୋରିୟମ୍ ଯେଉଁ ବହୁତ କମ୍ ଜାଗାରେ ଥାଏ, କିନ୍ତୁ କୋଣାର୍କ ଫେଷ୍ଟିଭାଲରେ ଆପଣ ଓପନ୍ ଏୟାର ଅଡ଼ିଟୋରିୟମ୍ ପାଇବେ। ଏଇ ଯେଉଁ ଏକ୍ସପିରିଏନ୍ସଟା of the sand art and the Konark dance festival, this experience ଦୁନିଆରେ କେଉଁଠି ଆପଣଙ୍କୁ ମିଳିବନି, କେବଳ ମିଳିବ ଓଡ଼ିଶାରେ, because Odisha is India's best kept secret, scenic, serene, sublime, sky above, sands below and peace within। ନମସ୍କାର।